ବର୍ତ୍ତମାନ ଆମେ ଦେଖିବା ଯେ ଆମ ଭାରତରେ ବହିରେ କଣ ଦେଇଛି ପ୍ରଶ୍ନ ପିଲାମାନେ। ଭାରତରେ ଯେତେବେଳେ ସକାଳ 6ଟା ହେଇଥିବ, ଭାରତରେ ଯେତେବେଳେ କଣ ହେଇଥିବ? ସକାଳ 6ଟା ହେଇଥିବ, ମାନଚିତ୍ର ସାହାଯ୍ୟରେ ସେତେବେଳେ କହୁଛି ଲଣ୍ଡନ କେତେ କେତେ ଟାଇମ ହେଇଥିବ। ଆଚ୍ଛା, ଆମେ ଅକ୍ଷାଂଶ ଦ୍ରାଘିମା ଜାଣିଲେ ଲଣ୍ଡନ ଜାଣିପାରିବା। ଲଣ୍ଡନ ପିଲାମାନେ, ଲଣ୍ଡନରେ ତ ଗ୍ରୀନୱିଚ ମିନ୍ ଟାଇମ ଯାଇଛି। ଆଚ୍ଛା, ଭାରତରେ ଯଦି ସକାଳ 6ଟା, ଲଣ୍ଡନରେ କେତେଟା ହବ? ଆମେ କଣ କରିବା? 5 ଘଣ୍ଟା 30 ମିନିଟ ପଛକୁ ଆସିବା। ତାହେଲେ ଭାରତରେ ସକାଳ 6ଟା ବାଜିଛି, ଲଣ୍ଡନରେ କେତେ ଟାଇମ ହେଇଥିବ? କେତେଟା ହେଇଥିବ? 12:30। କାହିଁକିନା 5.5 ଘଣ୍ଟା ମିଶେଇବା। 5.5 ହେଲେ 6ଟା ବାଜିଛି, 5ଟା, 4ଟା, 3ଟା, 2ଟା, 1, ଆଉ 30 ମିନିଟ କାଟିଦେଲେ 12:30। କିନ୍ତୁ ବର୍ତ୍ତମାନ, ଆଚ୍ଛା, ବର୍ତ୍ତମାନ କେତେ ଟାଇମ ବାଜିଲା? ଟାଇମ କେତେ ହେଲା? 11:50। ବର୍ତ୍ତମାନ ଲଣ୍ଡନରେ, ବର୍ତ୍ତମାନ ଆମର ହେଲା 11:50, ହଁ, 10:50। କେତେ ଟାଇମ ହେଇଛି? 10:50। ଲଣ୍ଡନରେ କେତେ ଟାଇମ ହେଇଥିବ କହିଲ?
5ଟା 30, 5ଟା 20।
ଭେରି ଗୁଡ, 5:20। ତାମାନେ ଆମର 10:50 ହେଲେ ଆମେ ପଛକୁ କେତେ ମିନିଟ ଆସିବା? 5 ଘଣ୍ଟା 30 ମିନିଟ। 5 ଘଣ୍ଟା 30 ମିନିଟ ଆସିଲେ 9:50, 8:50, 7:50, 6:50, 5:50ରୁ ପୁଣି 30 ମିନିଟ ପଳେଇ ଆସିବା। 5:50ରୁ 30 ମିନିଟ ପଳେଇ ଆସିଲେ କେତେ ହବ? 5:20। କିନ୍ତୁ ବର୍ତ୍ତମାନ ଲଣ୍ଡନରେ 5:20 ହେଇନଥିବ। ସକାଳ 5:20 ହବା କଥା। ବର୍ତ୍ତମାନ ଲଣ୍ଡନରେ କେତେଟା କୋଡ଼ିଏ, କେତେଟା ଟାଇମ ହେଇଥିବ କହିଥିଲ? କହିଥିଲ? ନାଇଁ, 5:20 ବଦଳରେ ବର୍ତ୍ତମାନ ଲଣ୍ଡନରେ 6:20 ହେଇଥିବ। କେତେ ଟାଇମ ହେଇଥିବ? ତାହେଲେ ଭୂଗୋଳ ଭୁଲ ହେଇଗଲା କି ନାଇଁ? ଭୂଗୋଳ ଭୁଲ ହେଇଗଲା ନା? ଆଚ୍ଛା, ହିସାବ ଅନୁସାରେ ତ 5:20 ହବା କଥା। କେତେ ଟାଇମ ହବା କଥା? 5:20 ହବା କଥା। କିନ୍ତୁ ବର୍ତ୍ତମାନ ତାଙ୍କ ଘଣ୍ଟାରେ 6:20, 6:20 ବାଜିଛି। କାହିଁକି 6:20 ହେଇଛି ନା, ଲଣ୍ଡନର ଲୋକମାନେ ଭାରି ଚାଲାକ ହେଲା। ସିଏ କଣ କରିଛନ୍ତି? ତାଙ୍କ ଘଣ୍ଟାକୁ ଘଣ୍ଟେ ଆଗୁଆ କରିଦେଇଛନ୍ତି। ଘଣ୍ଟେ ଆଗୁଆ କରିଦେଇଛନ୍ତି। କହିଲେ ଦିନ ଆମର ବଡ ହେଇଯାଉଛି ତ, ତେଣୁ ଆମେ କଣ କରିବା ନା ଘଣ୍ଟାଟେ ଆଗୁଆ କରିଦବା। ଆଚ୍ଛା, ସୂର୍ଯ୍ୟକୁ କଣ ଜଣା ଅଛି ତମ ଘଣ୍ଟାରେ ତମେ କେତେଟା ବଜେଇଲ? ଆମେ ହେଲେ ଯଦି ଚାହିଁବା, ଆମ ଘଣ୍ଟାରେ ବର୍ତ୍ତମାନ 10:50ଟା 12:50 କରିଦେଲେ ସୂର୍ଯ୍ୟର କଣ ଅସୁବିଧା ଅଛି କିଛି? ସୂର୍ଯ୍ୟ ଆମକୁ କମ୍ପ୍ଲେନ କରିବ କାହିଁକି ତମ ଘଣ୍ଟାରେ ତମେ 10:50 ଜାଗାରେ 12:50 କଲ କି 1:50 କଲ? ଇଂଲଣ୍ଡ ଲୋକମାନେ କଣ କରିଛନ୍ତି? ତାଙ୍କ ଘଣ୍ଟାରେ ଘଣ୍ଟେ ଆଗୁଆ କରିଦେଇଛନ୍ତି। କାହିଁକି ଆଗୁଆ କରିଛନ୍ତି ନା, ତାଙ୍କର ଦିନ ଖରା ତାଙ୍କୁ ଟିକେ ଅଧିକ ମିଳୁଛି। ସିଏ ତ ଉତ୍ତର ଗୋଲାର୍ଦ୍ଧର ଉପର ଆଡକୁ ଅଛନ୍ତି। ହେଲା, ଆମେ ଯେତେବେଳେ ସମଗ୍ର ମହାଦେଶ ପଢିବା ସେତେବେଳେ ଜାଣିପାରିବା। ତ ତାଙ୍କର ସୂର୍ଯ୍ୟ କିରଣ ଅପେକ୍ଷା ଟିକେ ଭଲରେ ପଡୁଛି ତାଙ୍କ ପାଖରେ। ତେଣୁ ସିଏ କହିଲେ ଆମେ ସକାଳୁ ଶୀଘ୍ର ଉଠି ପଡୁଛୁ, ଯଦି ଆମେ ଦିନ ଯାକ ଟିକେ ଅଧିକ କାମ କରିବୁ, ଘଣ୍ଟାଟାକୁ ଆଗୁଆ କରିଦେଲେ। ମନେକର ପିଲାମାନେ ଦେଖ, ଆମ ସ୍କୁଲ ଟାଇମ 6ଟା, ଆମ ଘଣ୍ଟାରେ ଆମେ ବର୍ତ୍ତମାନ ଯେତେ ହେଇଛି ଘଣ୍ଟାରେ ଘଣ୍ଟେ ଆଗୁଆ କରିଦବା, 7ଟା ହେଇଯିବ। ତାହେଲେ ଆମ ନିଜଟା ଆମେ ଫଟକିନି ଉଠିକି ପଳେଇବା ନା ନାଇଁ? ଇମା, ମୁଁ 7ଟା 6ଟାରେ ସ୍କୁଲ ଯିବା କଥା, କଣ ମୋର ଘଣ୍ଟାରେ 7ଟା ବାଜିଲାଣି? ତମେ ତରତର ହେଇକି ରେଡି ହବ ନା ନାଇଁ? ତେଣୁ ସେମାନେ କଣ କରିଛନ୍ତି? ତାଙ୍କ ଘଣ୍ଟାରେ ଘଣ୍ଟେ ଆଗୁଆ କରିଦେଇଛନ୍ତି। ଆଗୁଆ କଲେ କଣ ହବ ନା, ଶୀଘ୍ର ଅଫିସ କି ଯିବେ, ଅଫିସ ଶୀଘ୍ର ଶୀଘ୍ର ଘରକୁ ଫେରିବେ, ତ ଲାଇଟ ତାଙ୍କର ବଞ୍ଚିବ। ଲାଇଟ ବଞ୍ଚିବ ନା ନାଇଁ? ବଞ୍ଚିବନି? ତ ତାଙ୍କର ଲାଇଟ ଆଉ ଖର୍ଚ୍ଚ ହବନି, ତାଙ୍କ ଲୋକମାନେ ବେଶୀ ସମୟ କାମ କରିପାରିବେ। ତାଙ୍କୁ ଅଧିକ କାମ କରିବାକୁ ଅଧିକ ସମୟ ମିଳିବ ନା ନାଇଁ? ମିଳେ ନା ମିଳିବନି? ସେ ଆମ ମନେକର ଆମେ ଆମ ଘଣ୍ଟାରେ ବର୍ତ୍ତମାନ ସକାଳ 5ଟାରେ ଆମେ ସ୍କୁଲକୁ ଯିବା କଥା, ଆମେ ରାତିରେ ଶୋଇଲା ବେଳକୁ ଘଣ୍ଟାରେ କଣ କରିବା, 9ଟା ବାଜିଥିବ ନା, ଏ ଘଣ୍ଟାଟାକୁ ବୁଲେଇ ଦେଇକି, ବୁଲେଇ ପାରିବା ନା ନାଇଁ ଆମେ ଘଣ୍ଟା? ସୂର୍ଯ୍ୟଙ୍କର କିଛି ଅବଜେକ୍ସନ ଅଛି? ନାଇଁ। ସୂର୍ଯ୍ୟ କଣ ଜାଣୁଛି ଆମ ଘଣ୍ଟାରେ ଆମେ କେତେଟା କଲେ? ସୂର୍ଯ୍ୟ ତାର ଯିବା କଥା ଯିବ। ତେଣୁ ଆମେ ଶୋଇଲା ବେଳକୁ 9ଟାରେ ଶୋଇବା ନା, ଶୋଇଲା ବେଳକୁ ଘଣ୍ଟାଟା 11ଟା କରିଦେଇଥିବା। ରାତିରେ ଯେତେବେଳେ ଆମ ନିଦ ଭାଙ୍ଗିବ, ଆମେ ଦେଖିଦେବା ଘଣ୍ଟାରେ 7ଟା ବାଜିଛି। ଆମେ ରେଡି ହେଇକି ସ୍କୁଲ ଆସିକି ପହଞ୍ଚିଲା ବେଳକୁ ପ୍ରକୃତରେ ଘଣ୍ଟାରେ କେତେଟା ବାଜିଥିବ? 5ଟା ବାଜିଥିବ, ସ୍କୁଲ ଖୋଲି ନଥିବ ନା। ତେଣୁ ସିଏ ସେଇ କାମ କରିଛନ୍ତି, ଘଣ୍ଟାଟା ତାଙ୍କର ଘଣ୍ଟେ ଆଗୁଆ କରିଦେଇଛନ୍ତି। ଆଗୁଆ କରିଦେଇକି କଣ କରୁଛନ୍ତି ନା, ଅଫିସ ଶୀଘ୍ର ଯିବେ, ଅଫିସରୁ ଶୀଘ୍ର ଟାଇମରେ ଫେରିବେ, ସୂର୍ଯ୍ୟଙ୍କର କିରଣ ତାଙ୍କର ଅଧିକ ପାଇଲେ କି ନାଇଁ, ତାଙ୍କର ଦିନର ଲାଇଟ୍ ତାଙ୍କର ସେମାନେ ବଞ୍ଚେଇଲେ। ଆଉ ଜାଣିଛ ତମେ ମାନେ ଆଗରୁ ପଞ୍ଚମ ଶ୍ରେଣୀ ଚତୁର୍ଥ ଶ୍ରେଣୀ ମାନଙ୍କରେ ପଢିଛ, ସୂର୍ଯ୍ୟଙ୍କୁ କଣ କୁହାଯାଏ? ସକଳ ଶକ୍ତିର ଆଧାର। Very good. ସୂର୍ଯ୍ୟଙ୍କୁ କଣ କୁହାଯାଏ? ଶକ୍ତିର ଆଧାର। ସୂର୍ଯ୍ୟଙ୍କର କିରଣକୁ ଯିଏ ଯେତେ ଉପଯୋଗ କରିପାରିଲା ସେ ଦେଶ ସେତେ ଧନୀ, ସେ ଦେଶ ସେତେ ଧନୀ। ଦେଖୁନ ଆମ ସ୍କୁଲରେ ସୋଲାର ଲାଇଟ୍ ଲାଗୁଛି ନା ନାଇଁ? ସୋଲାର କାହିଁକି ନା ଆମର ଇଲେକ୍ଟ୍ରିକ ସରିବନି। ଯଦି ଆମର ସବୁ କାମ ଆମେ ସୂର୍ଯ୍ୟ କିରଣରେ କରିବା, ତାହେଲେ ଆମର ସୂର୍ଯ୍ୟଙ୍କର କିରଣରେ କଲେ ଲାଇଟ୍ ଲଗେଇବା କି? ଲଗେଇବାନି। ଆମର କରେଣ୍ଟ ବଞ୍ଚିଲା ନା ନାଇଁ? କେତେ ପଇସା ଖର୍ଚ୍ଚ ମାନେ ଆମର ବଞ୍ଚିଗଲା। ତେଣୁ ଏଇ ଯୋଉ ସେମାନେ ଘଣ୍ଟେ ଆଗୁଆ କରିଦେଇଛନ୍ତି ତାକୁ କହନ୍ତି ଡେ, ଟିପିକି ନିଅ, ଲାଇଟ୍ ସେଭିଂ ଟାଇମ। ଆକୁ କଣ କହନ୍ତି? ଡେ ଲାଇଟ୍ ସେଭିଂ ଟାଇମ ବା DST। DST ଆକୁ କଣ କହନ୍ତି? DST। କଣ କହନ୍ତି? DST। ତେଣୁ ଖାଲି ଇଂଲଣ୍ଡ ବୋଲିକି ନୁହଁ ପିଲାମାନେ, ବହୁତ ଦେଶ, ହଁ ମୁଁ ଉଠି ଯାଉଛି, ବହୁତ ଦେଶ ଅଛନ୍ତି, ପ୍ରାୟ 70, 69, 70 ଦେଶ ସେମାନେ ଡେ ଲାଇଟ୍ ସେଭିଂ ପାଳନ କରୁଛନ୍ତି। କିଏ ସମୟକୁ ଆଗୁଆ କରିଦଉଛି ତ କିଏ ସମୟକୁ ପଛୁଆ କରିଦଉଛି। ତେଣୁ ସିଏ ବର୍ଷ ଯାକ କଣ ଆଗୁଆ କରିବେ ପିଲାମାନେ? ବର୍ଷ ଯାକ କଣ ଆଗୁଆ କରିବେ? ନାଇଁ। ସିଏ ମାର୍ଚ୍ଚ ମାସରୁ କୋଉ ମାସ ଯାଏଁ କରିବେ? ଅକ୍ଟୋବର ଯାଏଁ। କୋଉ ମାସ ଯାଏଁ କରିବେ? ମାର୍ଚ୍ଚରୁ କୋଉ ଯାଏଁ କରିବେ? ଅକ୍ଟୋବର। ବୁଝିଲା? ଏଚ୍ ହଁ, ଡେ ଲାଇଟ୍ ସେଭିଂ ଟାଇମ। ତାକୁ କଣ କହନ୍ତି? Day light saving. Day light ମାନେ କଣ? ଦିନର ଆଲୋକ। ସେଭ ବୋଲେ ବଞ୍ଚେଇ ଦବା, ଟାଇମ ଦିନର ଆଲୋକ ସେ ବଞ୍ଚେଇଲେ ନା ନାଇଁ? ବଞ୍ଚେଇ ଦେଲେ କି ନା ବଞ୍ଚେଇଲେନି? ତାହେଲେ କିନ୍ତୁ ପ୍ରକୃତରେ ଟାଇମ କେତେ ହବା କଥା? 5:20। ସେ ଘଣ୍ଟେ ଆଗୁଆ କରିଦେଇଛନ୍ତି, ତାଙ୍କର କଣ ହେଲା? 6:20। କିନ୍ତୁ ଆମେ କଣ ତାଙ୍କ ଟାଇମକୁ ଦେଖିକି ସମୟ ହିସାବ କରିବା କି? ନାଇଁ। ତାଙ୍କ ଘଣ୍ଟାକୁ ସିଏ ବଦଳେଇ ଦେଇଛନ୍ତି, ଆମେ କଣ ଆମ ଘଣ୍ଟା ବଦଳେଇ ଦବା? ନାଇଁ। ଆମେ ଡେ ଲାଇଟ୍ ସେଭିଂ ଆମେ କରୁନେ। କିଏ କରୁଛି ଡେ ଲାଇଟ୍ ସେଭିଂ? ଲଣ୍ଡନ କରୁଛି। ସିଏ ଯେମିତି ଅକ୍ଟୋବର ମାସ ତାଙ୍କର ହେଇଯିବ, ସେ ଘଣ୍ଟାକୁ ପୁଣି ଠିକ କରିଦେବେ। ଘଣ୍ଟାକୁ କଣ କରିବେ? ପୁଣି ଠିକ କରିଦେବେ। ବୁଝିଲା? ମାର୍ଚ୍ଚ ମାସରୁ କରିଦେବେ, କୋଉ ମାସ ଯାଏଁ? ଅକ୍ଟୋବର ଯାଏଁ। ପୁଣି ଅକ୍ଟୋବର ମାସରେ ତାଙ୍କ ଘଣ୍ଟା ଠିକ କରିକି ଯେମିତି 5:30 ରଖିବା କଥା ରଖିଦେବେ। ଏଇ ଯୋଉ ସମୟ ସେ ଘଣ୍ଟେ ବଞ୍ଚେଇଲେ ନା ନାଇଁ? ମନେକର ପିଲାମାନେ ଆମ ସ୍କୁଲ ଖୋଲନ୍ତା ଦିନ 12ଟା ବେଳକୁ, କଣ ଅସୁବିଧା ହୁଅନ୍ତା ଆଉ କଣ ସୁବିଧା ହୁଅନ୍ତା କହିଲ? ହଁ, ଆମ ସ୍କୁଲଟା ଦିନ 12ଟା ବେଳେ ଖୋଲନ୍ତା, 10ଟା ବେଳେ ଖୋଲୁଛି ନା, 12ଟା ବେଳକୁ ଖୋଲନ୍ତା, ଖରା ବେଶୀ ହୁଅନ୍ତା। ଏକରେ ଆମେ ଖରାରେ ଆସନ୍ତେ, ଦୁଇରେ ଗଲା ବେଳକୁ କେତେଟାରେ ଯାଆନ୍ତେ? 6ଟା ବେଳକୁ ଯାଆନ୍ତେ। ଶୀତ ଦିନେ 6ଟା ବେଳକୁ ଅନ୍ଧାର, ଆମେ ଲାଇଟ୍ ଲଗେଇକି ଯାଆନ୍ତେ ନା ନାଇଁ? ସ୍କୁଲରେ ଯୋଉ ପାଠ ପଢନ୍ତେ ଲାଇଟ୍ ଲଗେଇକି ବସନ୍ତେ, ଆମର ଲାଇଟ୍ ଖର୍ଚ୍ଚ ହୁଅନ୍ତା କି ନାଇଁ? ଏବେ ଖର୍ଚ୍ଚ ହଉଛି? ଏବେ ଖର୍ଚ୍ଚ ହଉନି। ଆମର ଲାଇଟ୍ ଦରକାର ନାହିଁ। ଆମ ଝଡ ତୋଫାନ ବର୍ଷା ଆସିଲେ ଝରକା ପତ୍ର ବନ୍ଦ କଲେ ଆମେ ଟିକେ ଲାଇଟ୍ ଲଗାଉଛେ ନା, ଆଉ ନ ଲଗେଇବା କି? ତାହେଲେ ସବୁ ଦେଶ ଚେଷ୍ଟା କରନ୍ତି ଦିନର ସୂର୍ଯ୍ୟ କିରଣରେ ସବୁ କାମ କରିବା ପାଇଁ। ତେଣୁ ଲଣ୍ଡନ ଚାଲାକ ନା ନାଇଁ? ସେ କହିଲା ସୂର୍ଯ୍ୟଙ୍କର କିରଣ ମତେ ଟିକେ ଏବେ ବେଶୀ ମିଳୁଛି ତ ମୁଁ ମୋ ଘଣ୍ଟାଟାକୁ ଘଣ୍ଟାଏ ପଛୁ ଆଗୁଆ କରିଦେବି। ଆଗୁଆ କରିଦେଲେ ଲୋକ ଟିକେ ଶୀଘ୍ର ଉଠିବେ, ଅଫିସ ଶୀଘ୍ର ଯିବେ କି ନାଇଁ? ଅଫିସ କି ଶୀଘ୍ର ଯିବେ, ସେଠି ବେଶୀ କାମ କରିବାକୁ ମିଳିବ, ଆସିକି ଶୀଘ୍ର ପଳେଇ ଆସିବେ ଯଦି ଅଫିସରୁ, ଟିକେ ବୁଲାବୁଲି କରିବାକୁ ଟାଇମ ମିଳିବ।
ନହେଲେ ଯଦି ଡେରିକି ଯିବେ ଅଫିସରେ, ଡେରିରେ ଅଫିସରେ କାମ କରିବେ, ଘରେ ଆସିଲା ବେଳକୁ ବୁଲାବୁଲି, ବିଚ୍ ଟିକେ ଯିବାକୁ ଚାହିଁବେ, ମନ୍ଦିର ଯିବାକୁ ଚାହିଁବେ, କୁଆଡ଼େ ଟିକେ ବୁଲାବୁଲି କରିବାକୁ ଚାହିଁବେ, ସମୟ ନଥିବ, ଅନ୍ଧାର ହେଇଯାଇଥିବ। ତେଣୁ ଶୀଘ୍ର ଉଠିକି ଯିବେ, ଶୀଘ୍ର ଅଫିସରୁ ଫେରିବେ, ପରିବାର ସାଙ୍ଗରେ ବୁଲାବୁଲି କରିବାକୁ ମଧ୍ୟ ତାଙ୍କୁ ସମୟ ମିଳିବ। ସେଇଥିପାଇଁ ସେ ଚାଲାକି ହେଇକି କଣ କରିଛନ୍ତି? ଘଣ୍ଟେ ଆଗୁଆ କରିଦେଇଛନ୍ତି। ହେଲା, କିନ୍ତୁ ପ୍ରକୃତରେ ଟାଇମ ତାଙ୍କର 5:20 ହବା କଥା କି ନାଇଁ? ହଁ, ଆଚ୍ଛା କହିଲ, ମନେ ରହିବ ତ? Day light saving, day light saving ତାକୁ କଣ କହନ୍ତି? ଡିଟିଏସ୍। ଡିଟିଏସ୍ ତମକୁ ମୁଁ ପଚାରିବି, GMT, UTC, IST, IDL, ତାପରେ ଡିଏସଟି, ଆକୁ ତମେ ମନେ ରଖିବ। ବୁଝିଯାଉଛି? ଜିଏମଟି ହେଲା ଗ୍ରୀନୱିଚ ମିନ୍ ଟାଇମ, ୟୁଟିସି ହେଲା କୋଅର୍ଡିନେଟେଡ ୟୁନିଭର୍ସାଲ ଟାଇମ, ଆଇଏସଟି ହେଲା ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ, ଆଇଡିଏଲ ହେଲା ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ, ଡିଏସଟି ହେଲା ଡେ ଲାଇଟ୍ ସେଭିଂ ଟାଇମ। ମନେ ରହିବ ତ? ଟିପିକି ନେଲ ନା ନାଇଁ? ବୁଝିଲା? ଏତିକି କି ଆମେ ମନେ ରଖିବା। ହଁ, ମୁଁ ଅଛି। ତାପରେ ଦେଖ କୋଉ ଟାଇମ ଦେଇଛି। ବେଜିଂ। ବେଜିଂ ହଉଛି ଚାଇନାର ରାଜଧାନୀ। ଚୀନର ରାଜଧାନୀ ହେଲା ବେଜିଂ। କାହାର ରାଜଧାନୀ? ଚୀନର ରାଜଧାନୀ।
IST international date
ନାଇଁ, ଆଇଏସଟି ହେଲା ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ। ଲେଖା ହେଇଛି ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ, ବହିରେ ଅଛି standard time, Indian standard time ବହିରେ ଦେଇଛି। ବେଜିଂ। ବେଜିଂଟା କୋଉଠି ନା ବେଜିଂ ହଉଛି ଚାଇନାର ରାଜଧାନୀ। କାହାର ରାଜଧାନୀ? ଚାଇନା। ଚାଇନା ପିଲାମାନେ ଏଇ 5ରୁ ଅଛି ଯେ ପୁରା 9 ପର୍ଯ୍ୟନ୍ତ। ଚାଇନା କେତେରେ ଅଛି? 5ରୁ 9 ପର୍ଯ୍ୟନ୍ତ। ତା ମାନେ ତାର କେତୁଟା ଟାଇମ ଜୋନ୍ ହବା କଥା କହିଲ? ଗୋଟେ ଯୋଡ଼େ ତିନିଟା, ଗୋଟେ ଯୋଡ଼େ ତିନିଟା ଚାରିଟା ପାଞ୍ଚଟା ହବା କଥା। କେତେଟା ଟାଇମ ହବା କଥା? ପାଞ୍ଚଟା। ତା ମାନେ ଚାଇନାରେ ଯଦି, ଚାଇନା କିନ୍ତୁ କଣ କରିଛି ନା ଏଇ 8 ପ୍ଲସ ନେଇଛି। ଚାଇନା କେତେ ନେଇଛି? UTC +8। ତାହେଲେ କହିଲ, UTC +8 ହେଲେ ଆମର ଯେତେବେଳେ ସକାଳ 6ଟା ବାଜିଥିବ, ଚାଇନାରେ କେତେଟା ବାଜିଥିବ? ଚାଇନା ଆମଠୁ କେତେ ସମୟ ଆଗୁଆ ହେଲା? ଆମଠୁ 8 ଘଣ୍ଟା ଆଗୁଆ।
2 ଘଣ୍ଟା 30 ମିନିଟ।
Very good. ସିଏ ଲଣ୍ଡନରୁ ଅଛି 5ଟା 0ରୁ ଅଛି 8 ଘଣ୍ଟା ଆଗୁଆ। କେତେ ଘଣ୍ଟା ଆଗୁଆ? 0ରୁ 8 ଘଣ୍ଟା ଆଗୁଆ। ଆମଠୁ କେତେ ଘଣ୍ଟା ଆଗୁଆ? 2 ଘଣ୍ଟା 30 ମିନିଟ। ଆମର ବାଜିଥିବ ସକାଳ 6ଟା ହେଇଛି, ଚାଇନାରେ କେତେଟା ବାଜିଥିବ? ଭେରି ଗୁଡ, ସକାଳ 8ଟା ଅଧେ। ତାହେଲେ ତାଙ୍କର 8ଟା ଅଧେ କୋଉଠି ବାଜିଥିବ କହିଲ? ଏଇଠି 8ଟା ଅଧେ ବାଜିବ। ଏଠି କେତେ ବାଜିବା କଥା? 7:30। ଏଇଠି କେତେ ବାଜିବା କଥା? 6:30। ଏଠି କେତେ ବାଜିବା କଥା? 5:30। ଏଠି କେତେ ବାଜିବା କଥା? 4:30। ତା ମାନେ ଚାଇନାରେ ପାଞ୍ଚଟା ସମୟ ହବା କଥା। 8:30, 7:30, 6:30, 5:30, 4:30। କାହିଁକିନା ପ୍ରତି 15 ଡିଗ୍ରୀରେ ଗୋଟେ ଗୋଟେ ଘଣ୍ଟା ବଢିବ ନା। ଚାଇନା କିନ୍ତୁ ଆହୁରି ଖତରନାକ। ସିଏ କହିଲା, ମୋ ଦେଶରେ ଗୋଟିଏ ସମୟ ମୁଁ ନେବି। କଣ ନେବି? ଗୋଟିଏ ସମୟ। ସିଏ 4 5 ନେଲାନି କି 6 ନେଲାନି, 7 ନେଲାନି, 8 ନେଲାନି କି 9, ସବୁ ଯାକକୁ ନେଇ ନ ନେଇକି କହିଲା, ମୁଁ କେବଳ 8ଟା ନେବି। କଣ ନେବି? 8ଟା ନେବି। 8ଟା ନେଲେ 8:30 ହବ। ତାର ଜାଗା ଏଠି ବି ଅଛି ନା, ବୁଝିଯାଉଛି? ଚାଇନାର ଜାଗା ସେଠି ବି ଅଛି। ତେଣୁ 8 ନେଲେ 8:30 ହବ କି ନାଇଁ? ତାହେଲେ ଏଠି ଯୋଉ 4:30 ବାଜିଥିବ, କେତେ ଘଣ୍ଟା ଡିଫରେନ୍ସ ହେଲା ପିଲାମାନେ କହିଲ? 4:30ରୁ 8:30 କେତେ ଘଣ୍ଟା ଡିଫରେନ୍ସ ହେଲା? 4 ଘଣ୍ଟା। ମନେକର ଏଇଟା ହେଲା ଚାଇନା, ଏଠି ବାଜିଥିବ, ସୂର୍ଯ୍ୟ ଇଆଡୁ ଉଦୟ ହେବେ ନା ନାଇଁ? ଏଠି ହେଇଥିବ, ଏଠି 6ଟା ହେଇଥିବ। 6ଟାରେ ସୂର୍ଯ୍ୟ ଉଦୟ ହେଲେ ଏଠି କେତେଟା ବାଜିଥିବ? 4 ଘଣ୍ଟା ଡିଫରେନ୍ସ। 4 ଘଣ୍ଟା ଡିଫରେନ୍ସ ନୁହଁ? ଏଠି 4 ଘଣ୍ଟା ଡିଫରେନ୍ସରେ କେତେ ବାଜିଥିବ? 2ଟା।
ଆଚ୍ଛା କହିଲ, ଏଠି ଲୋକ ଶୋଇକି ଉଠିବେଣି, ସକାଳ 6ଟା ହେଇଯିବଣି, ଏଠି କଣ କରୁଥିବେ? ରାତିରେ ଶୋଇଥିବେ। ଏଠି 10ଟା ବାଜିବ, ପିଲା ସ୍କୁଲ ଯିବେ। ଏଠି କେତେଟା ବାଜିଥିବ? 6ଟା। ଆଚ୍ଛା, ଏଠି ଲୋକ ସମୟ ସୂର୍ଯ୍ୟଙ୍କ କିରଣ ଅଧିକ ପାଇଲେ ନା ନାଇଁ? ଆଚ୍ଛା, ଏଠି 10ଟା ବାଜିଲା ବେଳକୁ ପିଲା ସ୍କୁଲ ଯିବେ, ଏଠି ଶୋଇକି ଉଠୁ ପଡୁ ପଡୁ ଯିବେ କି ନାଇଁ? ଆଚ୍ଛା, ଏଠି ମନେକର ରାତି ଦିନ 4 6ଟାରେ 4ଟାରେ ସ୍କୁଲ ଛୁଟି ହବ, ଏଠି କେତେଟାରେ ଛୁଟି ହବ ରେ ପିଲେ? 12ଟାରେ। ଆଚ୍ଛା, 6ଟା, ଏଠି 6ଟାରୁ ଯାଇକି ପିଲା 12ଟାରେ ପଳେଇ ଆସିବେ। ଏଠି 10ଟାରୁ ଯାଇକି ପିଲା କେତେଟାରେ ଆସିବେ? 4ଟାରେ ଆସିବେ କି ନାଇଁ? ତାହେଲେ କହିଲ, କିନ୍ତୁ ସମୟ ଘଣ୍ଟାରେ ସମସ୍ତଙ୍କର ସମୟ ଗୋଟେ ହେଇଥିବ। ଘଣ୍ଟାରେ କେତେ? ଗୋଟେ। ଏଠି ଘଣ୍ଟାରେ ଏଇ ଲୋକ, ଏଠି ଯୋଉ ଲୋକ ରହୁଛନ୍ତି, ଆଙ୍କର ଘଣ୍ଟାରେ ଯଦି ରାତି 10ଟା ବାଜିବ, ଏ ଖାଇବେ ନା ନାଇଁ? ଖାଇବେ। ଆଚ୍ଛା, ଏଠି ଲୋକଙ୍କର ଘଣ୍ଟାରେ ସେଇ 10 ବାଜିଥିବ। କେତେ ବାଜିଥିବ? ସେଇ 10ଟା ବାଜିଥିବ ନା ନାଇଁ? ଆରେ ବାଜିଥିବ ନା ନାଇଁ? କାହିଁକିନା ସମୟ ଗୋଟେ ନା, 8 ଘଣ୍ଟା। ଏଠି 8 ଘଣ୍ଟା, ଏଠି 8 ଘଣ୍ଟା, ଏଠି 8 ଘଣ୍ଟା, ଏଠି ବି 8 ଘଣ୍ଟା। ଏଠି ଯଦି ସମୟ 10ଟା ବାଜିଲା, ଏଠି ଲୋକଙ୍କର ଘଣ୍ଟାରେ ବି 10ଟା ବାଜିଥିବ। କିନ୍ତୁ ପ୍ରକୃତରେ ସୂର୍ଯ୍ୟଙ୍କ କିରଣ ଏଠି ଥିବ ନା ନାଇଁ? ଏଠି 10ଟା ରାତି ହେଲାଣି, ଘଣ୍ଟାରେ 10, ଏଠି ବି 10। ଏଠି ସୂର୍ଯ୍ୟଙ୍କର କିରଣ ପାଇଲେଣି, ଲୋକ ଖାଇବାକୁ ବାହାରିଲେଣି, ରାତିର ଖାଇବା ଖାଇଲେଣି। ଏଠି ଘଣ୍ଟାରେ 10ଟା ବାଜିଲାଣି, କିନ୍ତୁ କେତେ ପ୍ରକୃତରେ ସମୟ କେତେ ହେଇଥିବ? 6ଟା ହେଇଥିବ, କାହିଁକିନା 4 ଘଣ୍ଟା ପଛୁଆ ଅଛି ନା। ଆଚ୍ଛା, ଆଙ୍କ ଘଣ୍ଟାରେ 10ଟା ବାଜିବନି, କିନ୍ତୁ ଆକାଶରେ ସୂର୍ଯ୍ୟ ଦେଖିବେ। ସିଏ ଘଣ୍ଟାରେ କେତେଟା? 10ଟା ବାଜିଲାଣି ନା। ସକାଳୁ ଉଠିକି ପୁଣି ସ୍କୁଲ ଯିବେ, ଶୀଘ୍ର ଖାଇଦେବେ ନା ନାଇଁ? ତାମାନେ ଏଠି ଲୋକ 10ଟା ବେଳେ ରାତିର ଖାଇବା ଡିନର ଖାଇଲା ବେଳକୁ ଏଠି ଲୋକମାନେ କେତେଟାରେ ଖାଇବେ? ସନ୍ଧ୍ୟା ଅଛନ୍ତି। ଦେବରାଜ ସାର୍ ଯାଇଛନ୍ତି କି କୋଉ ସାର୍ ଯାଇଛନ୍ତି ବୋଧେ। ଆଚ୍ଛା, ଏଠି ଲୋକମାନେ ଦିନ ରାତି 10ଟାରେ ଡିନର କଲା ବେଳକୁ ଏଠି ଲୋକ କେତେଟାରେ କରିବେ? ସନ୍ଧ୍ୟା 6ଟାରେ। ଅସୁବିଧା ହବ ନା ହବନି? ଅସୁବିଧା ବହୁତ ହବ। ଚାଇନା ବହୁତ ଖତରନାକ। ଚାରିଟା କମ ସେ କମ ଯୋଡେ ଟାଇମ ଜୋନ୍ ତ ନେଇଥାନ୍ତୁ। ହେଁ, କହିଲା ମୋ ଦେଶ ଭାଙ୍ଗିଯିବ ତ, ମୁଁ ଯୋଡେ ଟାଇମ ଜୋନ୍ ନେବିନି କି ତିନିଟା ନେବିନି, ମୋର ଗୋଟେ। ଲୋକ ମରନ୍ତୁ କି ଯାହା ହଉଛି ହଉଥାନ୍ତୁ। ହେଲା, ଲୋକ ରାତି 3ଟାରେ ଉଠିକି କହିବେ, ରାତି 3ଟାରେ ଉଠିକି ଧାଇଁବେ କାମକୁ। ରାତି 3ଟା ହେଲେ ଏଠି ଯଦି ରାତି 3ଟା ହେଇଥିବ, ଘଣ୍ଟାରେ କେତେଟା ବାଜିବଣି ରେ ପିଲେ? ଏଠି କେତେଟା ହେଇଯିବଣି? 7ଟା ହେଇଯିବଣି ନା? ରାତି ସିନା 3ଟା ହେଇଥିବ, ଘଣ୍ଟାରେ କେତେଟା ବାଜିବ? 7ଟା। ସେ ଧାଇଁକି ଅଫିସ ପଳେଇବେ ନା ନାଇଁ? ରାତି 3ଟାରେ ଧାଇଁକି ଅଫିସ ଯିବେ, ତାହେଲେ ଅସୁବିଧା ହବ ନା ନାଇଁ? ତେଣୁ ଚାଇନା ମହା ଖତରନାକ। ତାହେଲେ ଚାଇନାର ସମୟ କେତେ? UTC +8। ତାପରେ ଦେଖ କଣ ଦେଇଛି? ଟୋକିଓ। ଟୋକିଓଟା କୋଉଠି? ଭେରି ଗୁଡ, ଜାପାନର ରାଜଧାନୀ ହେଲା ଟୋକିଓ। ଜାପାନଟା କୋଉଠି ଅଛି ନା ଜାପାନ ନେଇଛି ଏଇଟା UTC 9, UTC +9। Japan କୋଉଠି ନେଇଛି? UTC +9। ଆଚ୍ଛା, ଆମର ଯଦି ସକାଳ 6ଟା, ଜାପାନରେ କେତେଟା? ଜାପାନ ଆମଠୁ କେତେ ସମୟ ଆଗୁଆ ହେଲା?
3 ଘଣ୍ଟା 30 ମିନିଟ୍।
ଆଁ, 3 ଘଣ୍ଟା 30 ମିନିଟ୍। କାହିଁକିନା 5ଟା 30ରୁ 6ଟା 30, 7ଟା 30, 8ଟା 30, 9ଟା, 3 ଘଣ୍ଟା 30 ମିନିଟ୍। ଆମର ଯଦି 6ଟା ହେଇଛି, ଜାପାନରେ କେତେ ହେଇଥିବ? ଭେରି ଗୁଡ, ଜାପାନରେ କେତେ ହେଇଥିବ? 9ଟା 30 ହେଇଥିବ, କାହିଁକିନା 3 ଘଣ୍ଟା 30 ମିନିଟ୍ ମିଶେଇ ଦବା। ତାପରେ କାହାର ଦେଇଛି? ପ୍ୟାରିସ। ପ୍ୟାରିସ ପିଲେ ଫ୍ରାନ୍ସର ରାଜଧାନୀ। ଆମେ ଯେତେବେଳେ ମହାଦେଶ ପଢିବା, ରାଜ୍ୟ ରାଜଧାନୀ ଭଲରେ ପଢିବା। ବର୍ତ୍ତମାନ ତମର ଯେତିକି ବହିରେ ଦେଇଛି ସେତିକି କରିଦବା, ବାକି ତମେ ଜାଣିପାରିବନି। ଯେତେବେଳେ ମହାଦେଶ ପଢିବା, ପୁଣି ଆମେ ଏଇ ଟପିକ ବ୍ୟାକ୍ କରିକି ଆଉ ଥରେ ଆସିବା, ବୁଝିହେଲା? ପୁଣି ଯେତେବେଳେ ପୁରା ମହାଦେଶ ପଢି ସାରିବା, କୋଉ ଦେଶ କୋଉଠି, କାହାର ରାଜଧାନୀ କଣ ପଢିବା ନା, ପଢି ସାରିଲା ପରେ ପୁଣି ଆମେ ଏଇ ଟପିକକୁ ଆଉ ଥରେ ବ୍ୟାକ୍ କରିକି ଆସିବା ଆଉ ଥରେ। ବର୍ତ୍ତମାନ ଖାଲି ଦେଖିଦେବା ପ୍ୟାରିସଟା କୋଉଠି। ନା ପ୍ୟାରିସ କଣ? ନା ପ୍ୟାରିସ ହେଲା ଫ୍ରାନ୍ସର ରାଜଧାନୀ। ପ୍ୟାରିସ ଅଛି +1ରେ। ପ୍ୟାରିସ କେତେରେ ଅଛି? +1ରେ। ତାମାନେ ଆମର ଯେତେବେଳେ 6ଟା ବାଜିଛି, ତାଙ୍କର କେତେଟା ବାଜିଥିବ? କେତେ ଘଣ୍ଟା ପଛୁଆ ଅଛି ଆମଠୁ? କେତେ ଘଣ୍ଟା ପଛୁଆ? 4 ଘଣ୍ଟା 30 ମିନିଟ। ଆମର 6ଟା ବାଜିଛି, ତାଙ୍କର କେତେ ବାଜିଥିବ?
2 ଘଣ୍ଟା।
ଆଁ, 2 ଘଣ୍ଟା 30। 6ଟାରୁ 5ଟା, 4ଟା, 3ଟା, 2ଟା, ତାପରେ ଘଣ୍ଟା ଅଧେ କି ନାଇଁ? ଘଣ୍ଟା ଅଧେ ହେଲେ 1:30। କିନ୍ତୁ ତାଙ୍କର ପିଲାମାନେ ଘଣ୍ଟାରେ ବର୍ତ୍ତମାନ ବାଜିଛି 2:30 ହେଇଥିବ 6ଟା ବେଳେ ବର୍ତ୍ତମାନ ଏଇ ମାସରେ। ତାମାନେ ସିଏ କଣ କରିଛନ୍ତି ରେ ପିଲେ? ତାଙ୍କ ଘଣ୍ଟାକୁ ଘଣ୍ଟାଟେ ଆଗୁଆ କରିଦେଇଛନ୍ତି। ତାମାନେ ସିଏ କଣ କରିଛନ୍ତି? କୋଉ ଲାଇଟ୍ ସେଭ୍ କରୁଛନ୍ତି? ଡେ ଲାଇଟ୍ ସେଭିଂ କରୁଛନ୍ତି। ତାମାନେ ଫ୍ରାନ୍ସରେ, ପ୍ୟାରିସରେ ବର୍ତ୍ତମାନ DST ଚାଲିଛି। କଣ ଚାଲିଛି? DST, day light saving time. କିନ୍ତୁ ତାଙ୍କର ପ୍ରକୃତରେ ହଉଛି ଘଣ୍ଟେ ପ୍ଲସ୍ UTC +1, କିନ୍ତୁ ସେ ଘଣ୍ଟାକୁ ଘଣ୍ଟେ ଆଗୁଆ କରିଦେଇଛନ୍ତି। ଲଣ୍ଡନଟା ଏଇଠି ନା, ଲଣ୍ଡନ ପାଖରେ ପ୍ରାୟ 2 ପର୍ଯ୍ୟନ୍ତ ଘଣ୍ଟା 3 ପାଖାପାଖି ଆଗୁଆ କରିଦିଅନ୍ତି। ବୁଝିଯାଉଛି? ତାପରେ କୋଉ ଦେଶ ଦେଇଛି? କାନବେରା। କାନବେରାଟା କୋଉଠି ନା କାନବେରା ହଉଛି ଅଷ୍ଟ୍ରେଲିଆରେ। ଭାରତ ମାନ ବିଶ୍ୱର ପୃଥିବୀ ଯଦି ଗ୍ଲୋବ କରିବା, ଏଇଠି ହଉଛି ଅଷ୍ଟ୍ରେଲିଆ ହେଲା। ଏଇଠି ଦକ୍ଷିଣ ଗୋଲାର୍ଦ୍ଧରେ ଅଷ୍ଟ୍ରେଲିଆରେ ହଉଛି କାନବେରା। ଅଷ୍ଟ୍ରେଲିଆରେ କଣ? ଅଷ୍ଟ୍ରେଲିଆର ରାଜଧାନୀ ହଉଛି କାନବେରା। ଅଷ୍ଟ୍ରେଲିଆ ମହାଦେଶ ବା ତାକୁ ଆମେ ଓସେନିଆ ବୋଲି କହୁଛେ, ତାର ରାଜଧାନୀ ହେଲା କାନବେରା। କାନବେରାର ଟାଇମ କେତେ ନା କାନବେରାରେ ପିଲାମାନେ 3ଟା ଟାଇମ ଜୋନ୍, ଗୋଟେ 8, ଗୋଟେ 9 ଅଧେ, ଗୋଟେ 10, କୋଉଠି 10 ଅଧେ ବି ହଉଛି। ବୁଝିହଉଛି? ତେଣୁ କାନବେରାରେ ବର୍ତ୍ତମାନ ଟାଇମ କେତେ ନା ସିଏ ହଉଛି UTC +10। ତାହେଲେ କେତେ ଟାଇମ ହେଇଥିବ ଆମ? ଆଚ୍ଛା, ସେ ଗ୍ରୀନୱିଚ ରୁ କେତେ ସମୟ ଆଗୁଆ? 10 ଘଣ୍ଟା। ଆମଠୁ କେତେ ସମୟ ଆଗୁଆ? କେତେ ସମୟ ତେଜସ୍ୱିନୀ? କେତେ? ଆମର 5:30, ତାଙ୍କର 10। ତାହେଲେ ଆମଠୁ ସେ କେତେ ଘଣ୍ଟା ଆଗୁଆ? 4 ଘଣ୍ଟା 30 ମିନିଟ। ତାହେଲେ ଆମର ଯଦି ବାଜିଛି ସକାଳ 6ଟା, ବହିରେ କନଷ୍ଟାଣ୍ଟ ଦେଇଛି ନା, ଆମର ସକାଳ 6ଟା, ଆମର ସକାଳ 6ଟା ବେଳେ କାନବେରାରେ କେତେ ବାଜିଥିବ? 10ଟା ଅଧେ ହବ ନା ନାଇଁ? ତାପରେ କୋଉଟା ଦେଇଛି, କୋଉ ଦେଶ? ସାଣ୍ଟିଆଗୋ। ପିଲାମାନେ ଦେଖ, ସାଣ୍ଟିଆଗୋ ହଉଛି ଚିଲିର ରାଜଧାନୀ। ଏଇଠି ଗୋଟେ ମହାଦେଶ ଅଛି ଦକ୍ଷିଣ ଆମେରିକା। ଦକ୍ଷିଣ ଆମେରିକାର ଗୋଟେ ଦେଶ ହଉଛି ଚିଲି। ଦକ୍ଷିଣ ଆମେରିକାର ଗୋଟେ ଦେଶ ନାଁ କଣ? ଚିଲି। ଚିଲି ବୋଲେ ଲଙ୍କା ନୁହଁ, ଚିଲି ଗୋଟେ ଦେଶର ବି ନାଁ, ଚିଲି ଗୋଟେ ଦେଶର ବି ନାଁ। ଚିଲି ବୋଲେ ଲଙ୍କା କହୁଛେ ନା, ଚିଲି ସସ୍ ନାଇଁ କି? ଚିଲି ବୋଲେ ଲଙ୍କା ନାଇଁ, ଲଙ୍କା ନାଇଁ, ସେ ଦେଖିବାକୁ ବି ଲଙ୍କା ଭଳିଆ, ଲଙ୍କା ଆକୃତିଟା ଯେମିତି ସେ ଦେଶ ବି ସେମିତି। ଯେତେବେଳେ ଆମେ ଦକ୍ଷିଣ ଆମେରିକା ପଢିବା ସେତେବେଳେ ପଢିବା। ସେ ଚିଲି ଦେଶର ରାଜଧାନୀଙ୍କର ନାଁ କଣ? ସାଣ୍ଟିଆଗୋ। କଣ? ସାଣ୍ଟିଆଗୋ। ସାଣ୍ଟିଆଗୋର କାହାର ରାଜଧାନୀ ଇଏ? ଚିଲିର ରାଜଧାନୀ। ଚିଲିର ରାଜଧାନୀ ହେଲା ସାଣ୍ଟିଆଗୋ। ଆଚ୍ଛା କହିଲ, ସାଣ୍ଟିଆଗୋଟା -4ରେ ଅଛି। କୋଉଠି ଅଛି? ଏଇଠି ଅଛି, ଏଇଠି ଅଛି ଚିଲି, ପୁରା ଲଙ୍କା ଟାଇପର ଚିଲି। ଚିଲି -4ରେ ରହିବା କଥା। କେତେ ରହିବା କଥା? ଆଚ୍ଛା କହିଲ, ସେ ଗ୍ରୀନୱିଚ ରୁ ଆଗରେ ଅଛି ନା ପଛରେ ଅଛି? ପଛରେ। ମୂଳ ମଧ୍ୟଦିନ ରେଖାରୁ କେତେ ଘଣ୍ଟା ପଛରେ ଅଛି? 4 ଘଣ୍ଟା ପଛରେ। ତାହେଲେ ଆମଠୁ କେତେ ପଛରେ ଅଛି? କାହିଁକିନା ଆମେ ଅଛେ 5 ଘଣ୍ଟା 30, ଇଏ 4 ଘଣ୍ଟା, 9 ଘଣ୍ଟା ଅଧେରେ। ହେଁ, 9 ଘଣ୍ଟା ଅଧେରେ ନା ନାଇଁ? ଆମର ଯଦି ସକାଳ 6ଟା ହେଇଛି, ତାହେଲେ ଚିଲିରେ ସାଣ୍ଟିଆଗୋରେ କେତେ ଟାଇମ ହେଇଥିବ ହିସାବ କରିକି କୁହ। ଆମର ଯଦି ସକାଳ 6ଟା, ଆମେ କେତେ ସମୟ ପଛକୁ ଯିବା? କୋଉ ତାରିଖ? 5ଟା ଅଧେ। ତାରିଖ ବି ବଦଳିବ ନା। ଦେଖ, ଆମର ହେଇଛି 6ଟା କି ନାଇଁ? ଆମେ 9 ଘଣ୍ଟା ପଛକୁ ଯିବା। 5ଟା, 4ଟା, 3ଟା, 2ଟା, 1, 12ଟା, 11ଟା, 10ଟା, ତାପରେ 9ଟା, ତାପରେ 8:30। ତାହେଲେ 8:30 ହେଲେ ଏଇ ଯାଏଁ ପହଞ୍ଚିଲା ବେଳକୁ ଏପଟକୁ ଆସିଲେ ତାରିଖଟା ବଦଳିଯିବ ନା ନାଇଁ? ଯଦି ଇଏ ସୋମବାର ହେଇଥିବ, ଏଇଟା କୋଉ ବାର ହେଇଥିବ? ରବିବାର।
କୋଉ ବାର ହେଇଥିବ? ରବିବାର। ତା ମାନେ ଇଏ ଏଠି ଯଦି 6ଟା ବାଜିଲା ସୋମବାର 6ଟା, ଏଠି କୋଉ ବାର ହେଇଥିବ? ରବିବାର ସନ୍ଧ୍ୟା 8:30 କି ନାଇଁ? ହବନି? ଶୁଭ ମାରୁ କିଛି ବୁଝି ହଉନି? ରବିବାର 8:30 ହବ। ରବିବାର କେତେ ହବ? 8:30। ଚିଲି କଣ କରିଛି? ଘଣ୍ଟାକୁ ଘଣ୍ଟା ଆଗୁଆ ବଢେଇ ଦେଇଛି। ଚିଲି କଣ କରିଛି? ଘଣ୍ଟାକୁ ଘଣ୍ଟେ ଆଗୁଆ ବଢେଇ ଦେଇଛି। ଆଗୁଆ ବଢେଇଲେ ସିଏ ସେପଟକୁ ଯିବ ନା ଏପଟକୁ ଆସିବ କହିଲ? ଇଆଡେ ଯିବ ନା ଇଆଡକୁ ଯିବ? Very good. ସିଏ ତାର 3 ହବ ନା 4 ହବ? ଆଗୁଆ ବଢେଇଛି, 3 ହବ ନା 5 ହବ? 3। ଘଣ୍ଟାକୁ କଣ କରିଛି ସିଏ? ଆଗୁଆ କରିଦେଇଛି। ଆଗୁଆ କରିଦେଇଛି ମାନେ କଣ କରିଛି? ଡେ ଲାଇଟ୍ ସେଭିଂ ଟାଇମ କରିଛି। କଣ କରିଛି? ଡେ ଲାଇଟ୍ ସେଭିଂ ଟାଇମ କରିଛି। ତା ମାନେ ଚିଲିରେ ଯଦି ଆମର ବର୍ତ୍ତମାନ ସକାଳ 6ଟା ହେଇଛି, ଚିଲିରେ ହବା କଥା 8:30 ରବିବାର, ତାର ଘଣ୍ଟା ଆଗୁଆ ମାନେ କେତେଟା ହେଇଥିବ? 9:30 ହେଇଥିବ। ତା ମାନେ ସିଏ ଏଇ ଟାଇମ ଟାକୁ କରିଦେଇଛି, ଘଣ୍ଟା ଆଗୁଆ କରିଦେଇଛି। ସୂର୍ଯ୍ୟକୁ କଣ ଜଣା ସେ ଘଣ୍ଟା ଆଗୁଆ କରିଛନ୍ତି କି ପଛୁଆ କରିଛନ୍ତି? ସେ ତାଙ୍କ ସମୟ ବଞ୍ଚଉଛନ୍ତି ନା, ସୂର୍ଯ୍ୟଙ୍କର କିରଣ ବଞ୍ଚଉଛନ୍ତି, ଦିନଟାକୁ ଏନ୍ଜୟ କରୁଛନ୍ତି ସେମାନେ। ତାହେଲେ ଚିଲିରେ କେତେ ଟାଇମ ବାଜିଥିବ? ଆଚ୍ଛା, ଇଏ କୋଉ ସମୟରେ ହଉଛି? ମାର୍ଚ୍ଚରୁ ଅକ୍ଟୋବର। ମାର୍ଚ୍ଚରୁ ଅକ୍ଟୋବର। ଅକ୍ଟୋବର ପରେ ପୁଣି ସେମାନେ ତାଙ୍କର ଘଣ୍ଟା ବଦଳେଇ ଦେବେ। ଆଚ୍ଛା, ତାପରେ କୋଉ ସହର ଦେଖିଲ? କେପ୍ ଟାଉନ। କୋଉ ସହର ଦେଇଛି? Cape Town. Cape Town ହଉଛି ସାଉଥ ଆଫ୍ରିକାର ରାଜଧାନୀ। ଏଇଠି ଗୋଟେ ଦେଶ ଅଛି, ମହାଦେଶ ଏଇଠି ନା ଆଫ୍ରିକା। କୋଉ ଦେଶ ଅଛି? ଆଫ୍ରିକା। ଏ ଆଫ୍ରିକାର ଏଇଠି ଅଛି କେପ୍ ଟାଉନ, ସାଉଥ ଆଫ୍ରିକା। ଦକ୍ଷିଣ ଆମେରିକାର ରାଜଧାନୀ ହେଲା କେପ୍ ଟାଉନ। ସିଏ ପିଲାମାନେ କୋଉଠି ଅଛି ନା ସିଏ ଅଛି UTC plus ରେ। କେପ୍ ଟାଉନ କୋଉଥିରେ ଅଛି? UTC +2। UTC +2। ତାହେଲେ ମୂଳ ମଧ୍ୟ ଦିନ ରେଖାରୁ କେତେ ସମୟ ଆଗୁଆ? 2 ଘଣ୍ଟା ଆଗୁଆ। ଆମଠୁ ଆଗୁଆ ଅଛି ନା ପଛୁଆ ଅଛି? ଭେରି ଗୁଡ, ଆମଠୁ ପଛୁଆ ଅଛି। କେତେ ସମୟ ପଛୁଆ ଅଛି?
5 ଘଣ୍ଟା 30।
5 ଘଣ୍ଟା 30 ମିନିଟ।
3 ଘଣ୍ଟା 30 ମିନିଟ।
3 ଘଣ୍ଟା 30 ମିନିଟ। ଦିଅ ତାଳି ଗୋଟେ ପୃଥ୍ୱୀରାଜ ପାଇଁ, କହିପାରିଲନି ତମେ। ଭେରି ଗୁଡ, ହେଲା 3 ଘଣ୍ଟା 30 ମିନିଟ। କାହିଁକିନା 5ଟା 30ରେ ଆମେ ଅଛେ ନା, ଦିଏ 2ଟାରେ ଅଛି। ତାମାନେ 1, 2, 3 ଘଣ୍ଟା 30 ମିନିଟ ଆମେ ଆଗୁଆ ଅଛେ। ତାହେଲେ ଆମର ଯଦି 6ଟା ବାଜିଛି, ସକାଳ 6ଟା, କେପ୍ ଟାଉନରେ କେତେଟା ବାଜିଥିବ? 2ଟା। ସକାଳ 6ଟାରୁ କେତେ ଘଣ୍ଟା ପଛକୁ ଆସିବା? 3 ଘଣ୍ଟା 30 ମିନିଟ। 2ଟା ଅଧେ ବା 2 ଘଣ୍ଟା 30 ମିନିଟ। ତାରିଖ ବଦଳିବ ନା? କାହିଁକିନା 12ଟା ପଛକୁ ଆସିଲେ ତାରିଖ ବଦଳିବ, ଆଗକୁ ଗଲେ ଏଇ ଭିତରେ ରହିଲେ ତାରିଖ ବଦଳିବନି। ବୁଝି ହଉଛି? ତାରିଖ ବଦଳିବନି। ଆଚ୍ଛା, ତାପରେ ଦେଖିଲ କୋଉ ସହର ଦେଇଛି? ହୋବାର୍ଟ। ହୋବାର୍ଟ ବିଲେ କୋଉଠି କହିଲ ନା ତମେ ଅଷ୍ଟ୍ରେଲିଆ ମାନଚିତ୍ର ଯଦି ଦେଖିବ, ମାନଚିତ୍ର ଆମେ ମହାଦେଶ ପଢିଲା ବେଳେ ପଢିବା, ଅଷ୍ଟ୍ରେଲିଆ ମହାଦେଶର ହେଲା ତଳକୁ ଏଇଠି ଗୋଟେ ସାଗର, ମହାସାଗର, ଗୋଟେ ସାଗର ଅଛି ତାସମାନିଆ, ତା ପାଖରେ ଗୋଟେ ଅଛି, ଗୋଟେ ତାସମାନିଆ ଗୋଟେ ଜାଗା ଅଛି, ଅଷ୍ଟ୍ରେଲିଆ ତାସମାନିଆ ହେଲା। ସେ ଟାସମାନିଆର ରାଜଧାନୀ ହଉଛି ହୋବାର୍ଟ। ତା ମାନେ ସିଏ କୋଉ ମହାଦେଶରେ ଅଛି? ଅଷ୍ଟ୍ରେଲିଆରେ। ଆମେ ତ କାନବେରା ଆଗରୁ କରିଛେ ଅଷ୍ଟ୍ରେଲିଆ କେତେ? UTC +10 କି ନାଇଁ? ତାହେଲେ ହୋବାର୍ଟ ବି UTC +10। Hobart ବି କେତେ? UTC +10। ଦେଖ ହେ, UTC +10 ବୋଲେ କେତେ ସମୟ ହବ? ମୂଳ ମଧ୍ୟ ଦିନ ରେଖାଠୁ କେତେ ସମୟ ଆଗୁଆ? 10 ଘଣ୍ଟା ଆଗୁଆ। ଭାରତଠୁ କେତେ ଘଣ୍ଟା ଆଗୁଆ?
4 ଘଣ୍ଟା।
4 ଘଣ୍ଟା ଅଧେ। ଆମର ସକାଳ 6ଟା, ହୋବାର୍ଟରେ କେତେଟା ବାଜିଥିବ?
10ଟା।
10ଟା ଅଧେ ବା 10ଟା 30 ମିନିଟ। ତାରିଖ ବଦଳିବ ନା ବଦଳିବନି? ନା।
ବଦଳିବନି। ତାପରେ ଦେଖ ବାଗଦାଦ, ବାଗଦାଦ ଦେଇଛି ନା ନାଇଁ? ବାଗଦାଦଟା ହଉଛି ଇରାନ ର ରାଜଧାନୀ। କାହାର ରାଜଧାନୀ? ଇରାନ ର ରାଜଧାନୀ। ଦେଖ ଏଇ ବାଗଦାଦ କାହାର ରାଜଧାନୀ? ଇରାନ। ଇରାନ ଦେଶର ରାଜଧାନୀ ହଉଛି ଇରାନ, ଗୋଟେ ବଡ ଦେଶ। ଇରାନ ର ରାଜଧାନୀ ହଉଛି ବାଗଦାଦ। ବାଗଦାଦ କାହାର ରାଜଧାନୀ? ଇରାନ ର ରାଜଧାନୀ। ଇରାନ ପିଲାମାନେ ସିଏ ବି ବଡ ଦେଶ, ତାର ବି ତିନିଟା ଟାଇମ ଜୋନ ହବା କଥା। ତାର କେତେଟା ଟାଇମ ଜୋନ ହବା କଥା? ତିନିଟା ଟାଇମ ଜୋନ ତାର ହବା କଥା। ସିଏ ନେଇଛି ଗୋଟିଏ ଟାଇମ ଜୋନ। କେତେ ଟାଇମ ଜୋନ ନେଇଛି? କେତେ ଟାଇମ ଜୋନ ନେଇଛି? ଗୋଟିଏ ଟାଇମ ଜୋନ ସିଏ ନେଇଛି। କୋଉ ଟାଇମ ଜୋନ ନେଇଛି ନା ୟୁଟିସି ନାଇଁ, ୟୁଟିସି ପ୍ଲସ 3ଟା 30 ମିନିଟ। ତାମାନେ ସେ କଣ ନେଇଛି? କଣ ନେଇଛି? ୟୁଟିସି ପ୍ଲସ 3ଟା 30। ତାମାନେ କାହା ଭିତରେ ରହିବ? 3 ଆଉ 4 ମଝିରେ ରହିବ। ଏଇଟ ନେଇଛି ନା ନାଇଁ? ଆରେ 3ଟା 30 ମାନେ ଏଇଠି ରହିବ ନା ମଝିରେ। ସେ ୟୁଟିସି ପ୍ଲସ 3ଟା 30 ନେଇଛି। 3ଟା 30 ନେଲେ ଜିଏମଟି ରୁ ଆଗୁଆ ଅଛି ନା ପଛୁଆ ଅଛି? ଆଗୁଆ। କେତେ ସମୟ ଆଗୁଆ? 3 ଘଣ୍ଟା 30 ମିନିଟ। କେତେ ସମୟ ନେଇଛି? 3 ଘଣ୍ଟା 30 ମିନିଟ। ତାହେଲେ ଆମଠୁ ସିଏ କେତେ ସମୟ ପଛୁଆ ଅଛି? 2 ଘଣ୍ଟା। ଆମେ 5ଟା 30, ସିଏ 3ଟା 30। ତାହେଲେ 2 ଘଣ୍ଟା ପଛୁଆ ନା ନାଇଁ? ତାହେଲେ ଆମର ଯଦି ସକାଳ 6ଟା ବାଜିଛି, ତାଙ୍କର କେତେଟା ବାଜିଥିବ? 4ଟା। ଇରାନ ବି ମହାଚାଲାକ, ତା ଘଣ୍ଟାକୁ ସେ ଘଣ୍ଟେ ଆଗୁଆ କରିଦେଇଛି। ଆଗୁଆ କରିଦେଇଛି ବୋଲେ କେତେଟା ହେଇଥିବ? ତାହେଲେ ବର୍ତ୍ତମାନ ଇରାନରେ କଣ ଡେ ଲାଇଟ୍ ସେଭିଂ କରିବ ନା ନାଇଁ ସେ? ଇରାନରେ ବି ଡେ ଲାଇଟ୍ ସେଭିଂ ଟାଇମ ଥିବ, ଥିବ ନା ନାଇଁ? ତାହେଲେ ଡେ ଲାଇଟ୍ ସେଭିଂ କିଏ କଲା? ଲଣ୍ଡନ କରିଛି, ଇରାନ କରିଛି, ଚିଲି ସାଣ୍ଟିଆଗୋ କରିଛି ନା ନାଇଁ? ତାହେଲେ ଇରାନ ଯଦି ଘଣ୍ଟାଟେ ଆଗୁଆ କରିଦବ, ତାହେଲେ 3ଟା 30ଟା 4ଟା 30 ହବ ନା 2ଟା 30 ହବ? 4ଟା 30 ହବ। ଯଦି 4ଟା 30 ହେଲା, ତାଙ୍କ ଘଣ୍ଟାଟା ସେ ବଦଳେଇ ଦେଇଛନ୍ତି। ତାଙ୍କ ଘଣ୍ଟା ବଦଳେଇ ଦେଇକି ସେ ଘଣ୍ଟାଟେ କଣ ଅଧିକ କରିଦେଲେ। ତାହେଲେ ଆମର ଯେତେବେଳେ 6ଟା, ତାଙ୍କର କେତେଟା ବାଜିଥିବ? 5ଟା। ତାଙ୍କ ଟାଇମ ଯୋଉ କରୁନାହାନ୍ତି। ଏ ଶୁଣ, ଇରାନ ଯୋଉ ଡେ ଲାଇଟ୍ ସେଭିଂ କରିଛି, ଇରାନ କଣ କରିଛି? 4ଟା 30 କରିଛି ନା? DTS, DST, day light saving time କରିକି 4ଟା 30 କରିଦେଇଛି କି କରିନି? 4ଟା 30 କରିଦେଇଛି। ୟାର କିନ୍ତୁ ମାର୍ଚ୍ଚରୁ ଅକ୍ଟୋବର ନୁହଁ। ୟା ଟାଇମ କଣ? ମାର୍ଚ୍ଚରୁ ଅକ୍ଟୋବର ଯାଏ ନୁହଁ। ଇଏ କରିବ ମାର୍ଚ୍ଚରୁ କେତେ? ମାର୍ଚ୍ଚରୁ ସେପ୍ଟେମ୍ବର ଯାଏଁ। କୋଉ ଯାଏଁ କରିବ? ମାର୍ଚ୍ଚରୁ ସେପ୍ଟେମ୍ବର। ଇଏ ଅକ୍ଟୋବର ଯାଏଁ ଯିବନି। କେତେ ଯାଏଁ କରିବ? ମାର୍ଚ୍ଚରୁ ସେପ୍ଟେମ୍ବର। ଆଉ ହଁ, କଣ ପଚାରିଲୁ? ହଁ, ଲେଖେ। ତାହେଲେ ଡିଟିଏସ୍ ମାନେ କଣ ବୁଝିଲେ ତ? ଡିଟିଏସ୍ ମାନେ କଣ? ଡେ ଲାଇଟ୍ ସେଭିଂ ଟାଇମ। ବୁଝିହେଲା? ତାହେଲେ ବର୍ତ୍ତମାନ ତମେ ଯୋଉ ଚାର୍ଟଟା ଦେଇଛି, ସେଟାରେ କୋଉ ସମୟରେ କେତେ ଟାଇମ ପୂରଣ କରିପାରିବ ନା କରିପାରିବନି? କୋଉ ଦେଶର କେତେ ଜାଣିଲେ ଆମେ କରିଦବା, କରିବା ନା କରିପାରିବାନି? ଆମେ କୋଉ ଦେଶରେ କେତେ ଟାଇମ ଅଛି, କେତେ ୟୁଟିସି ଟାଇମ। ଆଚ୍ଛା, ଏଇ ୟୁଟିସି କେତେ ଚେଞ୍ଜ ହଉଛି କେମିତି ଜାଣିଛୁ ପିଲାମାନେ? ଦ୍ରାଘିମାର ବିସ୍ତାର ଦେଖିକି ଜାଣିବା କୋଉ ଦେଶ କେତେ ଡିଗ୍ରୀ ଦ୍ରାଘିମାରେ ଅଛି। ଯେତେ ପୂର୍ବକୁ ପୂର୍ବକୁ ଦ୍ରାଘିମା ବଢିବ, ମିନିଟିକରେ ଦ୍ରାଘିମା ଯଦି ଗୋଟେ ଡିଗ୍ରୀ କି କେତେ ମିନିଟ ଲାଗୁଛି? 4 ମିନିଟ। 15 ଡିଗ୍ରୀ କି ଘଣ୍ଟାଟେ। ସେଇ ଯେତେ ଡିଗ୍ରୀରେ ଥିବ, ତମେ ସେତେ 4 4 ମିନିଟ ମିଶେଇ ମିଶେଇ ଟାଇମ ଆମେ ବାହାର କରିଦବା। ତେଣୁ ଗୋଟେ ଦେଶର ଯଦି ଆମେ ଦ୍ରାଘିମା ଜାଣିବା, ତାହେଲେ ତାର ସମୟ ଜାଣିପାରିବା ନା ନାଇଁ? ହଁ, କାଲିକି ଆମେ ଆଉ କିଛି ଦେଶର ଟାଇମ ଜାଣିବା। ଆଉ ଯୋଉ ଚାର୍ଟ ଦେଲି, ତମେ ସେ ଚାର୍ଟଟାକୁ କଣ କରିବ? ପୂରଣ କରିଦବ। ହେଲା, ଆଜି ପାଇଁ ଏତିକି ଥାଉ। ଜୟ ହିନ୍ଦ।